ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ତ ବିଜେଡି ବାଲାମାନେ ବହୁତ କହୁଥିଲେ ଯେ ଆମେ କୁଆଡ଼େ ପ୍ରଧାନମନ୍ତ୍ରୀ କତିରୁ ନିଷ୍ପତ୍ତି ଆମେ ନେଲା ପରେ, ଆମେ ଶୁଣିଲା ପରେ ଯାଇକି ଆମେ ପୁରା ନିଷ୍ପତ୍ତି ଦେଉଥିଲୁ, ବହୁତ କଥା କହୁଥିଲେ। ତ ଏବେ ବିଜେଡି ବାଲା ସିଏ ନିଷ୍ପତ୍ତି ନେଉଥିଲେ ନା ନାହିଁ? ବିଜେଡି ବାଲାକୁ ମୁଁ କହୁଛି, ବିଜେଡି ବାଲା ତୁମେ ଦେଖ ବେ, ତୁମ ସରକାର ଯେତେବେଳେ ଥିଲା, ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେତେବେଳେ ସିଏ କ'ଣ ପଚାରିକି ନେଉଥିଲା ନା ନିଷ୍ପତ୍ତି? ଶୁଣ, ଦେଖ ଭାଇମାନେ, ଦେଖନ୍ତୁ।
ସେ ଜଣେ ନନ୍ ସିରିୟସ୍ ନେତା, କଳା ଲୋକଙ୍କୁ ଘୃଣା କରୁଥିବା ଏବଂ ସଦାବେଳେ କାଜୁଆଲ ମୁଡ୍ର ନେତା। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପ୍ରତି ତାଙ୍କର ଜ୍ଞାନ ଥିଲା ନା ଗୁରୁତ୍ୱ ଥିଲା। ନିଜେ ଏକାକୀ ନିଷ୍ପତ୍ତି ନେଇପାରୁ ନଥିବାରୁ ଲେଖିକି ରଖୁଥିଲେ, ଅନ୍ୟ ସହ ଆଲୋଚନା କରି ନିଷ୍ପତ୍ତି ଶୁଣାଉଥିଲେ। ନିଜ ଜୀବନୀକୁ ନେଇ ଲିଖିତ ପୁସ୍ତକ କମେଡି ଇନ୍ ଖାକିରେ ନାଁ ନ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦ ଅନକ୍ୟାନି ବସ୍ ଶୀର୍ଷକ ଅଧ୍ୟାୟରେ ଏମିତି ଚିତ୍ରଣ କରିଛନ୍ତି ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। ଏକାଧିକ ଘଟଣାର ଉଦାହରଣ ଦେଇ ନବୀନ କାହିଁକି ବିଚିତ୍ର, ଅଦ୍ଭୁତ ଏବଂ ଅସ୍ୱାଭାବିକ ଥିଲେ ତାର ପ୍ରତିପାଦନ କରିଛନ୍ତି ପ୍ରକାଶ। ଏମିତିକି ପ୍ରକାଶ ଲେଖିଛନ୍ତି, ଗଞ୍ଜାମ ଏବଂ କନ୍ଧମାଳର ନକ୍ସଲ ଅବସ୍ଥା ସମ୍ପର୍କରେ ଯେତେବେଳେ ସେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଉଥିଲେ, ସେତେବେଳେ ପ୍ରତି ଉତ୍ତରରେ ତାଙ୍କୁ ଗତକାଲିର ଡିନର ସମ୍ପର୍କରେ ପଚାରିଥିଲେ ମୁଖିଆ। ପୁଣି ପ୍ରକାଶ ଯେତେବେଳେ କହିଥିଲେ ସୀମାରେ କିଛି ନକ୍ସଲ ଗତିବିଧି ନଜରକୁ ଆସିଛି, ସେତେବେଳେ ବି ତାଙ୍କ ଉତ୍ତର ଥିଲା ମଟନ କିମ୍ବା ଭେକ୍ଟି ମାଛ ବଢ଼ିଆ ହୋଇଥିଲା। ଏହା ସହ ମିଟିଂରେ ସେ କିଭଳି ସମ୍ପୂର୍ଣ୍ଣ ଅମନୋଯୋଗୀ ଓ କାଜୁଆଲ ତାହା ଦର୍ଶାଇବାକୁ ଯାଇ ପ୍ରକାଶ ଲେଖିଛନ୍ତି, ଥରେ ମୁଖିଆଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ବେଳେ ସେ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଶେଷରେ ମୁଖିଆ ତାଙ୍କୁ ଯାହା କହିଲ ଲିଖିତ ଭାବେ ଜଣାଇ ଦେବାକୁ କହିଥିଲେ, କାରଣ ସେ ନିଜେ କୌଣସି ନିଷ୍ପତ୍ତି ନେବାରେ ସମର୍ଥ ନଥିଲେ ବୋଲି ଦର୍ଶାଇଛନ୍ତି ପ୍ରକାଶ, ଯାହାକୁ ନେଇ ତେଜିଛି ରାଜନୀତି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ, ବିଜେଡି ବାଲା ମାନେ ବହୁତ ଛୁଡ଼ି ହେଉଥିଲ, ବହୁତ କଥା କହୁଥିଲ। ଦେଖ, ତୁମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହା କତିରୁ ନିଷ୍ପତ୍ତି ନେଉଥିଲେ ନାହିଁ, ଶୁଣିକି ପଚାର, ବୁଝ। ଆମେ ତ ପ୍ରଧାନମନ୍ତ୍ରୀ କତିରୁ ନିଷ୍ପତ୍ତି ଆମେ ପଚାରିକି ବୁଝିକି ନେଉଥିଲୁ। ଆମ ମଥା କେତେ ଗର୍ବରେ ଫୁଲେଇ ଉଠୁଥିବ। ଆରେ ତୁମର କା ଛୁଡ଼ି ଚୋର ଦଳ ଶଳା ବିଜେଡି ବାଲା, ତୁମେ ତ ପଚାରୁଥିଲ ପାଣ୍ଡିଆନକୁ, ପାଣ୍ଡିଆନକୁ ପଚାରିକି ନିଷ୍ପତ୍ତି ନେଉଥିଲ। ଆଉ ବେଶୀ ଛୁଡ଼ି ହେଉଛ କ'ଣ ବେ? ଆଉ ବେଶୀ ଛୁଡ଼ି ହେବ ନା, ଗୋଟେ ଗୋଟେ କାଟିକି ଡ୍ରେସ୍ କାଟିକି ହାତରେ ଧରି ଦିଆଯିବ, ବୁଝିପାରୁଛ ତ? ଆଉ ଯେତେ ବିଜେଡି ବାଲା ଯେତେ ସବୁ ରୋଷ୍ଟିଂ କରୁଛ, ଦେଖ ଶୁଣ ବେ।